ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। କାଜୁଆଲିଟିର ଡ୍ରେସିଂ ରୁମ୍କୁ ଜଣେ ଯୁବକ ଧସେଇ ପଶି ଏକ ବୁଲା କୁକୁରକୁ ଚିକିତ୍ସା କରୁଥିବା ଭିଜୁଆଲ ଏବେ ଭାଇରାଲ ହୋଇଛି। ଘଟଣାକୁ ନେଇ ହଇଚଇ। ଗତ 3 ଦିନ ତଳେ ରାତି 10ଟାରେ ରାହୁଲ ଚୋପଦାର ନାମକ ଜଣେ ଯୁବକ ଏକ ବୁଲା କୁକୁର ଛୁଆକୁ ଧରି ଡ୍ରେସିଂ ରୁମ୍କୁ ଧସେଇ ପଶିଥିଲା। ନିଜେ କଇଁଚି, ଗଜ କପଡ଼ା ଆଣି ଚିକିତ୍ସା କରିଥିଲା। ମଣିଷ ଚିକିତ୍ସା ହେଉଥିବା ବେଡ୍ରେ କୁକୁରର ଚିକିତ୍ସା କରାଯାଇଥିଲା। ଯୁବକଙ୍କ ନାଁ ରାହୁଲ ଚୋପଦାର ବୋଲି ଜଣାପଡ଼ିଛି। ତେବେ ସିକ୍ୟୁରିଟି ଗାର୍ଡ ଏବଂ ପୋଲିସ ଥାଇ ମଧ୍ୟ ଯୁବକ ଜଣକ ଡ୍ରାମା ଚଳାଇଥିଲା। ଭିଡିଓ ଭାଇରାଲ ପରେ ଯୁବକଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।